ଜଗବନ୍ଧୁ ଜରାଶ୍ରମ ପକ୍ଷରୁ କଟକ ଜିଲ୍ଲାର ଓଲଟପୁର ଏସ୍ଭିମିର ତାର ସହଯୋଗରେ ଚଳିତ ମାସ 5 ତାରିଖ ଦିନ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଚିହ୍ନଟ ଶିବିର ଅନୁଷ୍ଠିତ ହେବ। ଏନେଇ ଗତକାଲି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜଗବନ୍ଧୁ ଜରାଶ୍ରମର ଆଶୁତୋଷ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହିତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ଦିବ୍ୟାଙ୍ଗମାନେ ଉକ୍ତ ଶିବିରରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ ବିଧାୟକ ଶ୍ରୀ ପାଣିଗ୍ରାହୀ ଜିଲ୍ଲାରେ ଥିବା ଦିବ୍ୟାଙ୍ଗ ଶିବିରରେ ଯୋଗଦେଇ ଆବଶ୍ୟକୀୟ ସେବାର ଲାଭ ଉଠାଇବା ପାଇଁ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ସମ୍ମିଳନୀକୁ ମୋତିଲାଲ ଶର୍ମା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସହଯୋଗରେ ରମଣୀ ରଞ୍ଜନ ଦାସ, ଦିବ୍ୟଶଙ୍କର ଖୁଣ୍ଟିଆ ଉପସ୍ଥିତ ଥିଲେ।
ପଞ୍ଚାୟତରାଜ ଦିବସ ଉପଲକ୍ଷେ ଆପଣଙ୍କ ଜିଲ୍ଲାରେ ଏକ ଭିନ୍ନକ୍ଷମ ଚିହ୍ନଟ ଶିବିର ଆୟୋଜିତ ହେବାକୁ ଯାଉଛି, ଯାହାକି ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଗବନ୍ଧୁ ଜରାଶ୍ରମ ଏବଂ ଏସ୍ ଭି ନିର୍ତ୍ତାର ଓଲଟପୁର ସହଯୋଗରେ ହେବାକୁ ଯାଉଛି। ଆଉ କି ଆପଣଙ୍କର ଜିଲ୍ଲାର ପ୍ରତି ଗ୍ରାମାଞ୍ଚଳରେ ବସବାସ କରୁଥିବା ଦିବ୍ୟାଙ୍ଗ, ସମସ୍ତ ପ୍ରକାର ଦିବ୍ୟାଙ୍ଗ, ଆପଣଙ୍କର ସର୍ଜିକାଲ, ଆପଣଙ୍କର କିଏ ଆପଣଙ୍କର ହିୟରିଂ ଇମ୍ପେୟାର୍ଡ, ଆପଣଙ୍କର ବ୍ଲାଇଣ୍ଡ, ଆପଣଙ୍କର ବିଭିନ୍ନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ତ ଯେତେ ଅଧିକରୁ ଅଧିକ ସଂଖ୍ୟାରେ ଆପଣଙ୍କର ୟାର ଭରପୁର ସୁଯୋଗ ନେବା ପାଇଁ, କାରଣ ଏଇ କ୍ୟାମ୍ପର, ଏଇ ଆସେସମେଣ୍ଟ କ୍ୟାମ୍ପର ଭରପୁର ସୁଯୋଗ ନେବା ପାଇଁ, କାରଣ ଏଇ କ୍ୟାମ୍ପରେ ଆମେ ସର୍ଜିକାଲ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରକାର ଏଡ୍ସ ଆଣ୍ଡ ଇମ୍ପ୍ଲିମେଣ୍ଟସ୍ ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟା ହେବା ସହିତ ବେକାର ଯୁବକ ଯୁବତୀମାନଙ୍କୁ, ଭିନ୍ନକ୍ଷମ ଯୁବକ ଯୁବତୀମାନଙ୍କୁ ତାଲିମ ଦେବାର ବି ବନ୍ଦୋବସ୍ତ ଅଛି।
ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।